ଜୟ ତାରା, ଜୟ ତାରା। ପବିତ୍ର ସନ୍ଧ୍ୟା, ପବିତ୍ର ସନ୍ଧ୍ୟାରେ ପବିତ୍ର ଦର୍ଶନ ଏବଂ ପବିତ୍ର କଥା। ପବିତ୍ର ମାସ, ଜ୍ୟେଷ୍ଠ ମାସ, କୃଷ୍ଣ ପକ୍ଷ ଷଷ୍ଠୀ ଆୟା ତିଥौ ପବିତ୍ର ବୃହସ୍ପତି ବାସ। ବୃହସ୍ପତି ଇଷ୍ଟ ଦେବୀ ତାରା। ଆଜି ପବିତ୍ର ବୃହସ୍ପତିବାରରେ ପବିତ୍ର କଥା। ମା କୃପାମୟୀ, ମା କୃପାମୟୀ, ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନିତ ମନୁଷ୍ୟ ସାଧନ ଭବିଷ୍ୟତି ସଂଶୟ। ମୁଁ କାଲି ଆପଣଙ୍କୁ କହିଥିଲି ତାରାଙ୍କର ଯନ୍ତ୍ର, ତନ୍ତ୍ର, ମନ୍ତ୍ର ର ଏକ ବ୍ୟାଖ୍ୟା କରିବା ପାଇଁ। ଯନ୍ତ୍ର, ଆଜି ଯନ୍ତ୍ର କଥା ଆଲୋଚନା କରିବା। ଯନ୍ତ୍ର କ'ଣ? ଯନ୍ତ୍ର ଆରାଧନା ଦେବତା। ଯେକୌଣସି ଗୋଟିଏ ଯନ୍ତ୍ର, ପ୍ରତ୍ୟେକ ଦେବତାଙ୍କର ଏକ ଯନ୍ତ୍ର ଥାଏ। ସେ ଯନ୍ତ୍ର ତାମ୍ରପାତ୍ର, ତାମ୍ରପାତ୍ର କିମ୍ବା ଭୁଜପତ୍ର।
ଏଇଟା ଭାଇନାରେ ଏଇଟା। ହଁ, ମୋର ଏଇଟା ଗୋଲାପି କଲର, ଏଠି ଦିଟା ଥିଲା।
ମାଧ୍ୟମରେ ଯନ୍ତ୍ରଟି ରକ୍ତଚନ୍ଦନ ମାଧ୍ୟମରେ ତାହା ଯନ୍ତ୍ର, ସେଇ ଦେବତାଙ୍କର ଯନ୍ତ୍ର
ଗୋଟେ ପଲିଷ୍ଟର, ଗୋଟେ ସୂତା। ସେ ସକାଳୁ ରହିଲା। ଏଇଟା, ହଁ, ଏଇଟା ନେ।
ପଶି ଯନ୍ତ୍ର ପବିତ୍ର ଦିନରେ ଯନ୍ତ୍ରଟି ପ୍ରସ୍ତୁତ କରି ସେଇ ଦେବତାଙ୍କର ଯନ୍ତ୍ର ରକ୍ତଚନ୍ଦନ ଏବଂ ଭୁଜପତ୍ର, ତାମ୍ରପତ୍ର ଯନ୍ତ୍ରର ବିଧାନ।
ସେଇଟା ନେଇ ଆ।
ତେଣୁ ଏଇ ବିଧାନ, ଏ ବିଧାନ ଦେବତାଙ୍କର ବିଧାନ। ଏଇ ବିଧାନ କରିବା ପାଇଁ ସେଇ ଯନ୍ତ୍ରଟି କରି ତାହାକୁ ପ୍ରାଣ ପ୍ରତିଷ୍ଠା, ନାଶ, ପୂଜାର୍ଚ୍ଚନା କରି ଜଣେ ବ୍ୟକ୍ତି ଯଦି ସେ ଯନ୍ତ୍ରକୁ ଧାରଣ କରେ, ତାର ଜୀବନ କାଳ ଭିତରେ ତାର ସବୁ ପରିବର୍ତ୍ତନ ଦେଖା ଦେଇଥାଏ। ଯନ୍ତ୍ର ଆରାଧନା ଦେବତା ମା କୃପାମୟୀ। ସବୁ ଦେବତାଙ୍କର ଏକ ଯନ୍ତ୍ର ଥାଏ। ସେଇ ଯନ୍ତ୍ରର ବିଧାନ ଏକ ମହତ୍ଵ ବା ଗୁରୁତ୍ୱପୂର୍ଣ୍ଣ ବିଧାନ। ତେଣୁ ଆଜି କହିବାର ତତ୍ତ୍ୱ ଯନ୍ତ୍ର, ଆଉ ୟା ପରେ ଯନ୍ତ୍ରର ଆରାଧନା କରିବା, ଯନ୍ତ୍ରର ବ୍ୟାଖ୍ୟା କରିବା। ଜୟ ତାରା, ଜୟ ତାରା, ଜୟ ତାରା।